ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 2 ତାରିଖ, ବାପୁ ବା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଆଜି ମଧ୍ୟ ଶାନ୍ତି ଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କ, ଯେ ଜୟ ଯବାନ ଜୟ କିଷାନ କହିଥିଲେ, ତାଙ୍କରି ବି ଜନ୍ମଦିନ। ଦୁଇ ଜଣ ରତ୍ନ, ଭାରତ ମାଙ୍କର ଦୁଇଟି ରତ୍ନ। ଆପଣମାନଙ୍କ ତରଫରୁ ମୁଁ ବାପୁ ଏବଂ ଲାଲ ବାହାଦୁରଙ୍କୁ ଶତ ଶତ ନମନ କରୁଛି। ଆସିବା ଆଜିର ପ୍ରସଙ୍ଗକୁ। ପ୍ରସଙ୍ଗ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଗୀତ କହିବି ହିନ୍ଦୀରେ। ଏଇଟା ମାନେ ପିଲାଙ୍କ ଗୀତ। मछली जल की रानी है, मछली जल की रानी है, जीवन उसका पानी है, हाथ लगोगे तो डर जाएगी, बाहर निकालोगे तो मर जाएगी। ଆଜିର ପ୍ରସଙ୍ଗ ସହିତ ଏହାର କି ପ୍ରକାର ସମ୍ପର୍କ ଥାଇପାରେ, ଆପଣ ଥରେ ଭାବନ୍ତୁ। ମୁଁ ପୁଣି ଆଉ ଗୋଟେ ଚଳଚ୍ଚିତ୍ର କଥା କହିବି, ବହୁତ ଫେମସ୍ ଚଳଚ୍ଚିତ୍ରଟିଏ ଭି ଶାନ୍ତାରାମଙ୍କର, ଜଲ ବିନ୍ ମଛଲି ନୃତ୍ୟ ବିନ୍ ବିଜଲି। ମୁଁ ଭାବୁଛି ଆପଣମାନଙ୍କ ଭିତରୁ ଅନେକ ଦେଖିନଥିବେ, କିନ୍ତୁ ପୁରୁଣା ଯେଉଁମାନେ, ଆମ ବୟସର ଯେଉଁମାନେ ଥିବେ, ସେମାନେ ନିଶ୍ଚିତ ଦେଖିଥିବେ। ବହୁତ ଭଲ ପିକ୍ଚରଟି। ୟାର ମଧ୍ୟ ସମ୍ପର୍କ ଅଛି ଟିକିଏ ଆଜିର ପ୍ରସଙ୍ଗ ସହିତ। ଭାବନ୍ତୁ କ'ଣ ହେଇଥାଇପାରେ ପ୍ରସଙ୍ଗ। ମୁଁ ତ ଏବେ ପ୍ରସଙ୍ଗ କହିଦେବି, ଆପଣ ଆଉ ଭାବିବେ କ'ଣ? ମୁଁ କହିଦେଉଛି ଯେ କାହିଁକି ନବୀନ ବାବୁ ଭୟଙ୍କର ଭାବେ ଅସହାୟ ହେଇ ପଡ଼ିଛନ୍ତି। ଆଉ ଥରେ ଭାବନ୍ତୁ, କାହିଁକି ନବୀନ ବାବୁ ଏତେ ଅସହାୟ ହେଇ ପଡ଼ିଛନ୍ତି ବିଜୁ ଜନତା ଦଳ ଭିତରେ? କାହିଁକି ବିଜୁ ଜନତା ଦଳର ଭବିଷ୍ୟତ ଏତେ ଭଲ ଜଣା ପଡ଼ୁନାହିଁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଥରେ ମନେ ପକାନ୍ତୁ, ଫୋପାଡ଼ିବାର ଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ। ସେ ପାଣ୍ଡିଆନଙ୍କ ଗଳାରେ କଣ୍ଟା ଥିଲେ, ତାଙ୍କୁ କାର୍ତ୍ତିକ ବୋଲି କହୁଥିଲେ। ଏବେ ସିଏ ନିଜେ କାର୍ତ୍ତିକ କାର୍ତ୍ତିକ ହେଲେଣି, ଛାଡ଼ନ୍ତୁ। କିନ୍ତୁ ଗଞ୍ଜାମ ରାଜନୀତିରେ ଦବଦବା ରଖିବାକୁ ହେଲେ ତାଙ୍କୁ ମୂଳରୁ ବିଦା କରିବାର ଥିଲା। ତେଣୁ ସିଏ ଜନବିରୋଧୀ ହେଇଗଲେ। ଦେଖନ୍ତୁ, ଜଣକୁ ଯେତେବେଳେ କାଢ଼ିକି ଫୋପାଡ଼ିବେ ନା ନବୀନ ବାବୁ, କି କି ସବୁ ନୂଆ ନୂଆ ଶବ୍ଦ ପରିଯୋଜନା କରିବେ। ସିଏ ହେଲେ ଜନବିରୋଧୀ। କାଢ଼ିଲେ, ଫୋପାଡ଼ି ଦେଲେ, ବିଜୁ ଜନତା ଦଳର ଲେଖା ଛିଡ଼ିଗଲା ଗଞ୍ଜାମ ଜିଲ୍ଲା ସାରା, ଠିକ୍ ନାହିଁ? ସେମିତି ଯେହେତୁ ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ଚ୍ୟାଲେଞ୍ଜ କଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ବି ଜନବିରୋଧୀ ହେଇଗଲେ। କାଢ଼ିଲେ, ଫୋପାଡ଼ି ଦେଲେ। ଆଉ ଛାଡ଼ି ଦିଅନ୍ତୁ, ଆଉ ସେଇ କଥା କେତେ ଥର କହିବା? ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲୀପ ରାୟ, ରାମକୃଷ୍ଣ, ଏମାନଙ୍କ କଥା କହିବାନି, ପ୍ରଶାନ୍ତ ନନ୍ଦ କହିବାନି। ଏମାନେ କିଛି ଯେତେବେଳେ ଯାହା ଇଚ୍ଛା କରିଛନ୍ତି, ଶୃଙ୍ଖଳା ଆଳରେ ନବୀନ ବାବୁ ମନ ଇଚ୍ଛା ଲୋକଙ୍କୁ ତାଙ୍କ ଦଳରୁ ଆଣିକି ଫୋପାଡ଼ି ଦେଇଛନ୍ତି। ସେ କିଏ କୁଆଡ଼େ ଯାଇଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, ମୋ ଜାଣିବାରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ଛାଡ଼ିଲେ ଆଉ କେହି ସେମିତି ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇକି ତିଷ୍ଠି ପାରିନାହିଁ। ବିଜୟ ବାବୁ ହାରିଛନ୍ତି, କିନ୍ତୁ ତିଷ୍ଠିକି ଅଛନ୍ତି, ଆଉ ସବୁ ହଜି ହାଜି ଯାଏ। ଏତେ ପ୍ରବଳ ଥିଲା ଦଳ ଉପରେ କର୍ତ୍ତୃତ୍ୱ ନବୀନ ବାବୁଙ୍କର, ସେ ଯାହା କରିଛନ୍ତି ତାଙ୍କ ଦଳ ତାକୁ ସମର୍ଥନ କରିଛି, ତାଳି ମାରିଛି। ଅବସ୍ଥା କ'ଣ ଆପଣ ବୁଝିପାରୁଛନ୍ତି ତ? କିନ୍ତୁ କାହିଁକି ଯାହାକୁ ଏମାନେ କହୁଛନ୍ତି 4.5 କୋଟି ଲୋକଙ୍କର ସମର୍ଥନ ଅଛି, ସେ ଭାରି ଲୋକପ୍ରିୟ, ସେ ହୀରା ବଗ ଢେଙ୍କି, ଏତେ କଥା, ହାତ ହଲେଇଲେ ଅନ୍ୟ ସବୁମାନେ କୁଆଡ଼େ ଉଡ଼ିକିରି ପଳେଇବେ, ଏ ଧରଣର ଯେଉଁ ପ୍ରଚାର ଚାଲିଛି, ଏ ହେଉଛି କ'ଣ? ନିଜ ପିଠି ଥାପୁଡ଼େଇକି ଗୋଟେ ଆତ୍ମବିଶ୍ୱାସ ଅକ୍ସିଜେନ୍ ନେବା। ଘୋର ଆତ୍ମବିଶ୍ୱାସର ଅଭାବ ବର୍ତ୍ତମାନ ବିଜୁ ଜନତା ଦଳରେ। କାହିଁକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏବେ ଭାବନ୍ତୁ, ଯେଉଁ କହିଲି ନା, मछली जल की रानी है, ତା ଲାଷ୍ଟ ହେଉଛି बाहर निकालोगे तो मर जाएगी। ଜଲ ବିନା ଯେଉଁଟା କହିଲେ, ଜଲ ବିନା ମଛଲି, ଯେଉଁ ହିନ୍ଦୀ ଚଳଚ୍ଚିତ୍ର କଥା କହିଲି, କାହିଁକି କହିଲି ଆପଣ ଭାବନ୍ତୁ। ବର୍ତ୍ତମାନ ଅବସ୍ଥା ହେଉଛି ବିଜୁ ଜନତା ଦଳର ସେଇଆ, ନବୀନ ବାବୁଙ୍କର ସେଇଆ। କ୍ଷମତାରେ ନଥିବାରୁ ମାଛ ଭଳି ଛଟପଟ ହେଉଛନ୍ତି। ତାଙ୍କର କ୍ଷମତା ଜଳ, ତାଙ୍କ ଜଳଟା ହେଲା କ୍ଷମତା। ଇଏ ବାହାରକୁ ଯେମିତି ବାହାରି ଆସିଛନ୍ତି ନବୀନ ବାବୁ ରୂପୀ ମାଛ, ଛଟପଟ ଛଟପଟ, ଅବସ୍ଥା କ'ଣ ହେବ? बाहर निकालोगे तो मर जाएगी, ତାହିଁ ହେବ। ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ମୁଁ ଯେଉଁଟା ବାସ୍ତବ ମୁଁ ସେଇ କଥାଟି କହୁଛି। କାହିଁକି ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେବା ପରେ ପରେ କେନ୍ଦ୍ରରେ କ୍ଷମତା, ନବୀନ ବାବୁ ଡାଇରେକ୍ଟ କ୍ୟାବିନେଟ୍ ମିନିଷ୍ଟର, ଦବଦବା ବାଜପେୟୀ ସରକାର। 2 ବର୍ଷ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 24 ବର୍ଷ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ନା ସଙ୍କଟ ଦେଖିଛି, ନା ବଡ଼ ଆନ୍ଦୋଳନ କରିପାରିଛି, ନା ଲଢ଼ି ଫଡ଼ି ଗୋଟିଏ ସଂଗଠନ ବିସ୍ତାର କରିଛି, ଏ ନାହିଁ। କିନ୍ତୁ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କ ନାଁ ଆଉ ଏଙ୍କର ନୂଆ ଭାବମୂର୍ତ୍ତି ନବୀନ ବାବୁଙ୍କର, ଇଏ ଏମିତି ଲୋକଙ୍କ ମନରେ ବସି ଯାଇଥିଲା, ବସା ବାନ୍ଧି ଦେଇଥିଲା, ତାକୁ ଏମାନେ ଧୋଇ ଭାଙ୍ଗିକି ଖାଇଛନ୍ତି। ତେଣୁ ବହୁତ ପରେ ଦେଖିବେ, 2009 ପରେ ପରେ ଏକ୍ଜାକ୍ଟଲି ମୁଁ କହୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବାହାରିଗଲା 2009 ପରେ, ଯେ ବେପାର ବଟା ସବୁ କରୁଥିଲେ, ଅଧିକରୁ ଅଧିକ ବେପାରୀ ଏ ଦଳକୁ ଆସିଲେ। ଭାବୁଛନ୍ତି ନା ନାହିଁ? ମାନେ ଯେଉଁମାନେ ପଲିଟିକ୍ସ କରୁଥିଲେ ସେମାନେ ନୁହନ୍ତି, ଯେଉଁମାନେ ବେପାର ବଟା କରୁଥିଲେ ବା ଯେଉଁମାନଙ୍କର କିଛି ଅଛି, ସେଇମାନେ ଏଇ ଯେଉଁ କ୍ଷମତାର ଛତ୍ର ଛାୟା ତଳେ ରହିକି ବେପାର ବଢ଼େଇବା ପାଇଁ ଆସିଗଲେ। ଏଇଟା ତ ଯିଆ ଯାହା, ମୁଁ ଆଉ କାହା ନାଁ କହିବିନି ଏମିତି। ତେଣୁ ଦଳରେ ଯେଉଁ ରିଏଲ୍ ପଲିଟିସିଆନ୍, ଯେଉଁଟା ରାଜନେତା କମିଗଲେ, ବେପାରୀ ମାଫିଆ ବଢ଼ିଗଲେ। ଠିକ୍ ନା ନାହିଁ? ମୋତେ ଆପଣ ଭାବିକି କୁହନ୍ତୁ, ଠିକ୍ ନା ନାହିଁ? ସମସ୍ତେ କ୍ଷମତା ଅଛି। ଯେଉଁଠି କ୍ଷମତା, ଯେଉଁଠି ଗୁଡ଼ ସେଇଠି ଜନ୍ଦା। ଯେଉଁଠି କ୍ଷମତା ସେଇଠି ଏଇ ଯେଉଁ ସ୍ୱାର୍ଥାନ୍ଧବାଲା ଆସିକିରି ଯେଉଁଠି କ୍ଷମତା ରହିବ। ଏସବୁ ସମସ୍ତଙ୍କ କ୍ଷେତ୍ରରେ, ମିଡ଼ିଆ କ୍ଷେତ୍ରରେ ବି ମୁଁ ସେଇଟା ଦେଖୁଛି, ଯେଉଁଠି କ୍ଷମତା ସେଇଠି ଗୋଟେ ପଟିଆ। କିନ୍ତୁ ଆଗରୁ ସେୟା ନଥିଲା। ଆପଣ ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବିରୋଧରେ, ମାନେ ଜାନକୀ ପଟ୍ଟନାୟକଙ୍କୁ, କଂଗ୍ରେସକୁ ପାଣି ପିଆଇ ଦେଇଛି ମିଡ଼ିଆ, ମନେ ରଖିଥାନ୍ତୁ ପୁରା। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କ ଯେତେବେଳେ ଯୁଗ ଆସିଲା, ଏସବୁ ବଦଳିଗଲା, ସବୁ ଚିତ୍ର ବଦଳିଗଲା। ବିଜୁ ଜନତା ଦଳ କେବେ ସଙ୍କଟ ଦେଖିନଥିଲା, ନବୀନ ବାବୁ କେବେ ସଙ୍କଟ ଦେଖିନଥିଲେ। ସେମାନେ କ୍ଷମତା ମାନେ ଜନ୍ମ ହେବା ମାତ୍ରେ ପାଟିରେ ହେଉଛି ସୁନା ଚାମଚ। ଯେମିତି କ୍ଷମତା ଚାଲିଗଲା, ମୁଁ କହିଛି ନା, जल बिना, जल बिन मछली, बाहर निकालोगे। ଏବେ ଆପଣ ଦେଖନ୍ତୁ ମୁଁ କାହିଁକି କହୁଛି। ଯେମିତି କ୍ଷମତା ଚାଲିଗଲା ନବୀନ ବାବୁଙ୍କର, ପ୍ରତ୍ୟେକ ଦିନ ତର୍ଜମା ଚାଲିଛି, ତର୍ଜମା ଚାଲିଛି, ତର୍ଜମା ଚାଲିଛି। ଅସଲ କାରଣ ସିଏ ଜାଣିଛନ୍ତି, ଲୋକେ ଜାଣିଛନ୍ତି, ବିଜୁ ଜନତା ଦଳର ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ତାଙ୍କୁ ଘରେ ରଖିଛନ୍ତି। ଆଉ ଘରେ ରଖିବାର ଫଳ ତ ପାଇବେ ହିଁ ପାଇବେ, କିନ୍ତୁ ଅସହାୟତା କାହିଁକି ଏତେ, ମୁଁ ଆପଣଙ୍କୁ ବୁଝାଉଛି। ହଠାତ୍ ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଯଦି ଦଳଟା ନା 40% ଭୋଟ ଅଛି ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯେତିକି ଭୋଟ, ୟାଙ୍କର ବି ସେତିକି ଭୋଟ। ଆପଣ ଏଟାକୁ ଭୁଲି ଯାଆନ୍ତୁ ନାହିଁ। ପ୍ରବଳ ସବୁ, କାହିଁକିନା 24 ବର୍ଷ ଥିଲା, କେହି କ'ଣ ଭାବିଥିଲେ କି ସେମାନେ କ୍ଷମତାରୁ ପଳେଇବେ ବୋଲି? 24 ବର୍ଷ ଶାସନ କ୍ଷମତାରେ ଥିବା ଦଳ ପାଖରେ ଏବେ ବି 40% ଭୋଟ ଅଛି। ଆଗକୁ କେତେ କମିବ ମୁଁ ଜାଣେନି। ଯଦି ବି କିଛି ସମସ୍ୟା ଆସିବ, ବିବାଦ ହେବ, କ'ଣ ହେବ, ସମାଧାନ କିଏ କରିବ? ଆପଣ ମୋତେ ଗୋଟେ ଉତ୍ତର ଦେଲେ। ନବୀନ ବାବୁ କରିବେ ନା ଲୋକନାଥ ମହାଦେବ, ପ୍ରଭୁ ଲୋକନାଥ ମହାଦେବ କରିବେ? ମୋତେ ଆପଣ ବୁଝାନ୍ତୁ। ଅର୍ଥାତ୍ ବିଜୁ ଜନତା ଦଳ ଭିତରେ ଅନେକ ଧରି ସାରିଲେଣି, ୟାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ, ନବୀନ ବାବୁଙ୍କ ପାଖରେ ଆଉ ସମାଧାନର ଚାବିକାଠି ନାହିଁ। ମୁଁ କ'ଣ କହୁଛି, କାହିଁକି କହୁଛି, ଆପଣ ବୁଝି ସାରିଥିବେ। ହଠାତ୍ ଭୁବନେଶ୍ୱର ମହାନଗର ନିଗମର ପ୍ରାୟ 25 ଜଣ କର୍ପୋରେଟର ଚାଲିଲେ ପୁରୀ ଶ୍ରୀଲୋକନାଥଙ୍କ ପାଖକୁ। ଆଚ୍ଛା, ମୋତେ କୁହନ୍ତୁ, ଲୋକନାଥଙ୍କ ପାଖକୁ ଯାଆନ୍ତି କାହିଁକି ଜାଣିଛନ୍ତି? ଏଇ ଗ୍ରୁପ୍ ହେଇକି କାହିଁକି ନା ସେଠି ଗୋଟେ ଶପଥ ନେଇଥିଲୁ। ଲୋକନାଥଙ୍କୁ ପ୍ରବଳ ଡର ବାବା। ଲୋକନାଥଙ୍କ ପାଖରେ ମିଛ କହିବେ ନାହିଁ। ସେ ଏମିତି ଜଣେ ପ୍ରଭୁ, ଭାରି ପ୍ରତ୍ୟକ୍ଷ, ମିଛ କହିବ ନାହିଁ, ମିଛ ଶପଥ ନେବ ନାହିଁ। ନେଲେ ଯାହା ହବ। ଆଉ ସବୁଆଡ଼େ ମହାଦେବଙ୍କୁ କୁଣ୍ଡେଇକିରି ଟିକେ ହଁ ଆଜ୍ଞା କରିକି ଟିକେ କ'ଣ କହିଦେଇପାରେ ଆଶୁତୋଷ ସିଏ, କିନ୍ତୁ ଶ୍ରୀଲୋକନାଥଙ୍କ ପାଖରେ ଆପଣ କଦାପି ମିଛ କହିପାରିବେନି, ମିଛ ଶପଥ ନେଇପାରିବେନି। ଏ ଯେଉଁ 25 ଜଣ ଯାଇଛନ୍ତି, ଇଏ କ'ଣ ଦିଅଁ ଦର୍ଶନକୁ ଯାଇଛନ୍ତି କି ଭାବୁଛନ୍ତି କି? ଯଦି ମହାଦେବଙ୍କ ଦର୍ଶନକୁ ଯିବାର ଥିଲା, ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିପାରିଥାନ୍ତେ। ଶ୍ରେଷ୍ଠ ବୋଲି କହୁଛନ୍ତି ନା, ଏକାମ୍ରରେ ଅଛନ୍ତି ନା, ଏକାମ୍ରାଧିପତି ସିଏ। କିନ୍ତୁ ଶ୍ରୀଲୋକନାଥଙ୍କ ପାଖକୁ ଯିବାର ମୂଳ କାରଣଟି ହେଲା ଆମେ ଏକାଠି ରହିବା ଆଉ ନବୀନ ବାବୁଙ୍କୁ ବାମ୍ଫ ଦେବା। ଆପଣ କୁହନ୍ତୁ, କେମିତି ନବୀନ ବାବୁଙ୍କୁ ବାମ୍ଫ ଦେବେ? ଦେଖନ୍ତୁ, ଘଟଣା ହେଲା, ମୁଁ ଖାଲି ଟିକେ ଆପଣଙ୍କୁ ଫ୍ଲାସବ୍ୟାକ୍ କରିଦେଉଛି, ଟିକେ ପଛକୁ ନେଇଯାଉଛି। ଗତ ନିର୍ବାଚନରେ, ଏଇ ଯେଉଁ ଗଲା ନିର୍ବାଚନରେ ଏକାମ୍ର କ୍ଷେତ୍ରରୁ ବା ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ବିଜୁ ଜନତା ଦଳ ପ୍ରାର୍ଥୀ ଅଶୋକ ପଣ୍ଡା ହାରିଗଲେ। ଭାରତୀୟ ଜନତା ପାର୍ଟିର ବାବୁ ସିଂଙ୍କଠୁ ହାରିଗଲେ, ଯିଏ ଆଗରୁ ବିଜୁ ଜନତା ଦଳରେ ଥିଲେ। ଅଶୋକ ବାବୁ ଏବଂ ତାଙ୍କ ସମର୍ଥକମାନଙ୍କର ନିହାତି ଧାରଣା ଯେ ଏ ହାରିବା ପଛରେ ବିରଞ୍ଚି ମହାସୁପକାରଙ୍କ ହାତ ଅଛି। ସିଏ ମଧ୍ୟ ଶକ୍ତି ଦେଖାଉଥିଲେ, ସେ ମଧ୍ୟ ଟିକଟ ପାଇଁ ଲବି କରୁଥିଲେ। ପୁରା ଠିକ୍, ଏଥିରେ କୌଣସି ଭୁଲ ନାହିଁ। ବିରଞ୍ଚି ବା ଲିଟୁ ଅନ୍ତର୍ଘାତୀ କାର୍ଯ୍ୟ କରିଥାଇ ପାରନ୍ତି। ଆମେ କହିବା ନା କରିପାରିବେ, ଆମେ ତ କହିପାରିବୁନି, କରିଥାଇ ପାରନ୍ତି। ଏତେ ମୁସଲିମ ଭୋଟର ଥିବା ସତ୍ତ୍ୱେ ଅଶୋକ ବାବୁ ବେଶ ଭଲ ଭୋଟରେ ହାରିଗଲେ। ଦ୍ୱିତୀୟ ହେଲା ମଧ୍ୟରେ ଅନନ୍ତ ନାରାୟଣ ଜେନା ହାରୁ ହାରୁ ବଞ୍ଚିଗଲେ, ହାରିବା କଥା ଥିଲା ଏକଦମ ପୁରା। ତାଙ୍କ ରାଗ ହେଲା ଯେ ଏଠିକାର ଯିଏ 49 ନମ୍ବର କର୍ପୋରେଟର ଅମରେଶ ଜେନା, ଯିଏକି ଆରମ୍ଭରୁ ତାଙ୍କୁ ବିରୋଧ କରୁଥିଲେ, ଏଇଟା ଲୁଚା ଛପା ନୁହେଁ, ପୁରା ଖୋଲାଖୋଲି ବିରୋଧ କରୁଥିଲେ। ସେ କହୁଥିଲେ ମୁଁ କାହିଁକି ନ ହେବି। ତାଙ୍କ ଯୋଗୁଁ ବା ତାଙ୍କ ବିରୋଧ ଯୋଗୁଁ ଇଏ ହାରୁଥିଲେ, କିନ୍ତୁ ଦୈବାତ କେମିତି ବସ୍ତି ଭୋଟ ଏପଟ ସେପଟ ହେଇଗଲା, 37 ଖଣ୍ଡ ଭୋଟରେ ଜିତିଗଲେ। ତାଙ୍କ ରାଗ ମଧ୍ୟ ଅମରେଶ ଜେନାଙ୍କର। ଅମରେଶ ଜେନା, ବିରଞ୍ଚି ମହାସୁପକାର ସେମାନେ ଯୋଡ଼ି। ତେଣୁ ଅଶୋକ ବାବୁ ଆଉ ବୁନୁ ବାବୁ ବା ଅନନ୍ତ ନାରାୟଣ ଜେନାଙ୍କର ରାଗ ଏଇ ଦୁଇ ଜଣଙ୍କ ଉପରେ। 4 ମାସ ହେଲା ଗଲାଣି, ଯଦି ସେମାନଙ୍କୁ ସସ୍ପେଣ୍ଡ କରିବାର ଥିଲା ସେଇ ସମୟରେ କରିଦେଇଥାନ୍ତେ ଯେ ଏମାନେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। ନବୀନ ବାବୁ ସେତେବେଳେ ଇଲେକ୍ସନ ସରୁ ସରୁ ତାଙ୍କୁ ବିଦା କରିଦେଇଥାନ୍ତେ, ଯା କିମ୍ବା ଇଲେକ୍ସନ ପୂର୍ବରୁ ବିଦା କରିଦେଇଥାନ୍ତେ ଯେ ତମେ ଦଳ ବିରୋଧୀ କାର୍ଯ୍ୟ କରୁଛ। ପାଣ୍ଡିଆନଙ୍କ ମଧ୍ୟସ୍ଥତାରେ ଏମାନଙ୍କୁ ବସେଇ ଦିଆଗଲା, ତମେ କିଛି କରିବନି, ସହଯୋଗ କରିବ। କ'ଣ ଦେଇଥିବେ ନ ଦେଇଥିବେ, ସେମାନେ ଚୁପ୍ ହେଇକି ରହିଲେ। ସେତେବେଳେ କିଛି ପାଟି ତୁଣ୍ଡ କିଛି କରିନାହାନ୍ତି, ଫିଟେଇ ନାହାନ୍ତି। ଇଲେକ୍ସନ ପରେ ସେମାନେ କହୁଛନ୍ତି ଏମାନଙ୍କ ଯୋଗୁଁ ହେଲା, ସେମାନେ ଅମୁକ କଲେ ଧମୁକ କଲେ। ତେଣୁ ଇଏ ଗୋଟେ ଚାଲିଲା କ୍ଲାସ୍। ଠିକ୍ ଅଛି, ଦଳ ଭିତରେ ଚାଲେ, ଅନେକ ଜାଗାରେ ଅଛି, କିନ୍ତୁ ସେଇଟା ବିଏମ୍ସି ଭିତରକୁ ପଶି ଆସିଲା। ବିଏମ୍ସି ରେ ଦୁଇ ଜଣ କର୍ପୋରେଟର, ଜଣେ 49 ନମ୍ବର କର୍ପୋରେଟର, ଜଣେ 59 ନମ୍ବର କର୍ପୋରେଟର, ବୁଝିହେଲା କି ନାହିଁ? ଯିଏ ମେୟର ଅଛନ୍ତି ସୁଲୋଚନା, ସିଏ ତାଙ୍କର ଏଇ ଦୁଇ ଜଣଙ୍କ ପ୍ରତି, ଏମାନେ ବହୁତ ପୁରୁଖା, 5 ଥର 4-5 ଥର ଜିତିଲେଣି ସବୁ। ଏମାନଙ୍କ ପ୍ରତି ତାଙ୍କର ଟିକେ ସଫ୍ଟ କର୍ଣ୍ଣର ଅଛି। ଇଏ ଅଭିଯୋଗ ହେଉଛି ଅଶୋକ ବାବୁଙ୍କର, ବୁନୁ ବାବୁଙ୍କର। ଠିକ୍ ହେଲା କି ନାହିଁ? ଯଦି ତର୍ଜମା ସମୟରେ ଯେଉଁଟା ହେଉଥିଲା ତାଙ୍କର, ଯଦି ଭୁବନେଶ୍ୱର ଯେଉଁଟା ତର୍ଜମା ହେଲା, ସେତେବେଳେ ଯଦି ନବୀନ ବାବୁ ଗୋଟେ ତର୍ଜମା ବୈଠକ ଡାକିଥିଲେ, ତାଙ୍କର ଏବେ ଚାଲିଛି, ତାଙ୍କ ଡାକୁଛନ୍ତି ବି ସେମିତି, ତାହେଲେ କ'ଣ ହେଲା? କ'ଣ କରିପାରିଥାନ୍ତେ ନା କ'ଣ ଗୋଟେ କରିଥାନ୍ତେ, ଏମାନଙ୍କୁ କାଢ଼ି ଦେଇଥାନ୍ତେ, ଲିଟୁ ଏବଂ ଅମରେଶ ବା ବାଇଆଙ୍କୁ ଦଳରୁ ବିଦା କରିଦେଇ ପାରିଥାନ୍ତେ। ସେ ତ ବହୁତ ଲୋକଙ୍କୁ ସେମିତି ଜନବିରୋଧୀ କହିକି ବିଦା କରିଛନ୍ତି, ୟାକୁ ବି ବିଦା କରିଦେଇଥାନ୍ତେ, ତା ତ ହେଇନାହିଁ। କିନ୍ତୁ କ'ଣ ହେଲା ନା, ଯେତେବେଳେ ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶଙ୍ଖ ଭବନରେ ଯେତେବେଳେ ଗୋଟେ ଡାକିଲେ ଯେ ଆଗାମୀ ରଣନୀତି ବା ହେବ, ଅକ୍ଟୋବର 2, ମାନେ ଆଜିଠୁ ଆରମ୍ଭ ହେବ ତାଙ୍କର, ପ୍ରତ୍ୟେକ ବର୍ଷ ହୁଏ ଜନସମ୍ପର୍କ ପଦଯାତ୍ରା। ସେତେବେଳେ କ'ଣ ହେଲା? ଶଙ୍ଖ ଭବନରେ ଗଣ୍ଡଗୋଳ ହେଲା। ଆପଣ ଜାଣିଥାନ୍ତୁ କ'ଣ ପୁଣି ଗଣ୍ଡଗୋଳର କାରଣ ହେଲା କ'ଣ? ଶଙ୍ଖ ଭବନରେ ଥିଲେ ବାଇଆ ଜେନା, ଲିଟୁ ମହାସୁପକାର। ଏଇଟା ସେମାନଙ୍କ ପାଇଁ ଗ୍ରହଣୀୟ ନୁହେଁ, ଅଶୋକପନ୍ଥୀଙ୍କ ପାଇଁ। ଅଶୋକ ଏବଂ ବୁନୁଙ୍କ ପଛରେ ପାଖାପାଖି 25 କର୍ପୋରେଟର ଅଛନ୍ତି। ଏହାକୁ ମଧ୍ୟ ଆପଣ ମାନିବାକୁ ପଡ଼ିବ। କାହିଁକି ନା ଗତ ନିର୍ବାଚନ ସମୟ, ମାନେ 2022 ବିଏମ୍ସି ନିର୍ବାଚନ ବେଳେ ଟିକଟ ଦେବା ଭାର ସବୁ ଯେଉଁମାନେ ବିଧାୟକ ଥିଲେ ତାଙ୍କୁ ଦେଇ ଦେଇଥିଲେ। ତେଣୁ ସେମାନେ ହେଉଛନ୍ତି ତାଙ୍କ ସମର୍ଥକ। ଦଳ ସମର୍ଥକ ସେମାନେ କମ୍, ଅଶୋକ ବାବୁ ବୁନୁଙ୍କ ସମର୍ଥକ ସେମାନେ ବେଶୀ। ଏଥିରେ କିଛି ଅସଙ୍ଗତି ନାହିଁ। ତାଙ୍କୁ ଟିକଟ ଦେଇଛନ୍ତି, ଆଉ ତାଙ୍କ ପ୍ରତି ସମର୍ଥନ ରହିବନି, ଆଉ କ'ଣ ମୋ ପ୍ରତି ରହିବ କି? ଠିକ୍ ଅଛି। ସେଠି ଜଣେ ଭାରତୀୟ ଜନତା ପାର୍ଟିର ସଦସ୍ୟକୁ ଦେଖିକିରି ଏମାନେ କିଛି ଆପତ୍ତି ଉଠେଇଲେ, ସିଏ କେମିତି ଆସିଲା? ଆପଣ ଭାରତୀୟ ଜନତା ପାର୍ଟିର ଯେ ସଦସ୍ୟ ହେବ, ଆପଣ ଜାଲି କରିପାରିବେନି। ସେ ଏମିତି ଗୋଟେ କୋଡ୍ ଅଛି, ସେ ପୁରା ଆପଣ ଦିଲ୍ଲୀରେ କହିଦେଇପାରିବେ ଇଏ କିଏ, ଇଏ କାହାର। ଆପଣ ଜାଲି ସଦସ୍ୟତା ନେଇପାରିବେନି। ତାଙ୍କ ଯେଉଁ ସିଷ୍ଟମ କୋଡ୍, ଗୋଟେ ୱାର୍ଡ ଅଛି, ବାର କୋଡ୍ ଅଛି, ସେ ଆପଣ ହେଇପାରିବନି। ଯେତେବେଳେ ଏ ଆପତ୍ତି ଉଠେଇଲେ, ଲିଟୁ ଏବଂ ବାଇଆକୁ ଟାର୍ଗେଟ କଲେ ଅଶୋକ ବାବୁ। ଅଶୋକ ବାବୁ କହିଲେ, ଏମାନଙ୍କୁ ଡାକିଲା କିଏ, ଏମାନଙ୍କୁ କିଏ ଡାକିଲା କହିକି ଚାଲିଲା। ଟାର୍ଗେଟରେ ଆସିଗଲେ ବବି ବାବୁ। କିଛି କର୍ପୋରେଟର ଯେଉଁମାନେ ଅଶୋକ ବାବୁଙ୍କ ସମର୍ଥକ ଥିଲେ, ସେମାନେ ବବିକୁ ଡାଇରେକ୍ଟ ଚାର୍ଜ କଲେ। ଦେବୀ ମିଶ୍ର, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ସିଏ ଥ ଥା ମା ମା କରିକି ଏ କରିକି କଲେ। କିନ୍ତୁ ଲିଟୁ ଏବଂ ବାଇଆ କାହିଁକି ଆସିଲେ ବୈଠକକୁ? ଅଶୋକ ବାବୁଙ୍କ ସମର୍ଥକମାନେ ବୈଠକ ଛାଡ଼ିକି ପଳେଇଲେ ବା ବୁନୁ ବାବୁଙ୍କ ସମର୍ଥକମାନେ ପଳେଇଲେ। ଯେଉଁଟା ଶଙ୍ଖ ଭବନରେ ହେଇଥିଲା, ଶଙ୍ଖାଧିପତି ମାନେ ନବୀନ ବାବୁଙ୍କ ପାଖରେ ପୁଣି ଥରେ ବସିକି ଛିଡ଼ିବା କଥା। କିନ୍ତୁ ଆରମ୍ଭ ହେଲା ମେୟର ସୁଲୋଚନ ଦାସଙ୍କୁ ଅସହଯୋଗ। ତାଙ୍କର ଗୋଟେ ବୈଠକକୁ ଏମାନେ ମଧ୍ୟ ବର୍ଜନ କଲେ, ଅଶୋକ ବାବୁ ଏବଂ ବୁନୁ ବାବୁଙ୍କ ସମର୍ଥକ କର୍ପୋରେଟର ମାନେ। ଅର୍ଥାତ୍ ଭାଙ୍ଗିବା ପାଇଁ, ବିଏମସିକୁ ଭାଙ୍ଗିଦେବା ପାଇଁ ମଧ୍ୟ ରେଡି ହେଇଗଲେଣି। ତାହେଲେ ମୁଁ କହୁଛି, ପୁରୀ କାହିଁକି ଗଲେ? ଆପଣ ଦେଖନ୍ତୁ, ଆଜିଠୁ ଆରମ୍ଭ ହେଉଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାଟା। ପ୍ରତ୍ୟେକ ବର୍ଷ ହୁଏ। ଆକ୍ଚୁଆଲି ପ୍ରଥମେ ଆରମ୍ଭ ହେଇଥିଲା 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, କିନ୍ତୁ ତାପରେ ମାସ ମାସ ଧରିକି ଚାଲୁଛି, ଠିକ ନା ନାହିଁ? 2 ତାରିଖ ଆସୁଛି, ଏକାମ୍ରରେ ନେବେ ଭାଗ ନବୀନ ବାବୁ। ତେଣୁ ନବୀନ ବାବୁ ଏଇ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ। ନବୀନ ବାବୁଙ୍କୁ ଇଏ ଗୋଟେ ହେଉଛି ବ୍ଲାକମେଲିଂ କରିବାର ଗୋଟେ ସୁନ୍ଦର ଉପାୟ। ଯିବେ କୁଆଡ଼େ? ମୁଁ କହିଛି ନା, କ୍ଷମତା ଚାଲିଗଲେ କେମିତି ଛଟପଟ ହୁଅନ୍ତି ବିଜୁ ଜନତା ଦଳ। ଇଏ ଯଦି ତାଙ୍କର କ୍ଷମତା ଥାନ୍ତା ଆଜ୍ଞା, ଯଦି ପୁଣି ନବୀନ ବାବୁ କ୍ଷମତାରେ ଥାନ୍ତେ, ଇଏ ଏମିତି କଥା କେବେ ବି ହେଇନଥାନ୍ତା। ଯେହେତୁ ନବୀନ ବାବୁଙ୍କ ହାତରେ କ୍ଷମତା ନାହିଁ, ବିଜୁ ଜନତା ଦଳ ଆଉ କ୍ଷମତାରେ ନାହିଁ, ତେଣୁ ଏବେ ହେଉଛି କିଏ କେତେ ଚାପ ପ୍ରୟୋଗ କରିପାରିବ। ନବୀନ ବାବୁ ତ ହାମୁଡ଼େଇବାକୁ ବାଧ୍ୟ। ତରବରିଆ ଭାବରେ ଗୋଟେ ପେଚିଂ ପେଚ୍ ପକେଇବା ପାଇଁ ଯାଉଛନ୍ତି ନା, ସାଇକେଲରେ ଯେଉଁ ପେଚ୍ ପକାନ୍ତି ନା, ଟ୍ୟୁବରେ କଣା ହେଲେ। ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ଅଛନ୍ତି ସୁଶାନ୍ତ ରାଉତ, ଚାରି ଜଣଙ୍କୁ କୈଫତ ନୋଟିସ୍ ମାଗିଦେଲେ। କିଏ କିଏ ନା ବିରଞ୍ଚି ମହାସୁପକାର, ଅମରେଶ ଜେନା, ରାଜେଶ ପାତ୍ର, ସେ ହେଉଛନ୍ତି ତାଙ୍କର ଯୁବ ସଭାପତି ଏକାମ୍ରର, ଆଉ ଜଣେ ବିବେକ ସ୍ୱାଇଁ, ସେ ଛାତ୍ର ଜନତାର ଷ୍ଟେଟ୍ ସେକ୍ରେଟାରୀ। ଏମାନଙ୍କୁ 15 ଦିନ ଭିତରେ କୈଫତ ଦେବାକୁ। ସେ କୈଫତ ପର୍ଯ୍ୟନ୍ତ ଅପେକ୍ଷା ନାହିଁ। ଇଏ ଯେଉଁ କରିଥିଲେ ଟିକେ ରିଆପ୍ରୋଚମେଣ୍ଟ, ଟିକେ ବୁଝାମଣା ହେଇଯିବ, ଯେଉଁ ସୁଶାନ୍ତ ବାବୁ ଯେଉଁ ଟିକେ ଚେଷ୍ଟା କରିଥିଲେ, ଇଏ ଚେଷ୍ଟା କୁଆଡ଼େ ଆଉ ହେବ? ଏ ତ ସିଧାସଳଖ ମହାଦେବଙ୍କ ପାଖରେ ଯାଇକିରି ଆପତ୍ତି ଅଭିଯୋଗ କରିବା ପାଇଁ ଚାଲିଗଲେ। ଅର୍ଥାତ୍ ଇଏ ଯେଉଁ ମେଳି, ଇଏ ମେଳି ଲିଟୁ ଓ ମହାସୁପକ, ଲିଟୁ ଓ ବାଇଆ ଜେନାଙ୍କ ବିରୋଧରେ ନା ଇଏ ମେଳି ନବୀନ ବାବୁଙ୍କ ବିରୋଧରେ? ନବୀନ ବାବୁ ଏବେ ବି ଜୀବିତ ଅଛନ୍ତି, ଦଳର ସଭାପତି ଅଛନ୍ତି ଏବଂ ସିଏ ତାଙ୍କ ପ୍ରତି ଜନସମର୍ଥନ ଅଛି, 40% ଭୋଟ ସେଇ ନବୀନ ବାବୁଙ୍କ ଯୋଗୁଁ। ତେଣୁ ଇଏ ଯେଉଁ 25 ଜଣ ମେଳି କରିଛନ୍ତି। ପ୍ରଥମେ ବିଏମ୍ସି ସୁଲୋଚନାଙ୍କ ବୈଠକକୁ ବର୍ଜନ କଲେ, ଏବେ ମେଳି ହେଇକି ଗଲେଣି, ଯାଇଛନ୍ତି, ଗତକାଲି ଯାଇଛନ୍ତି ପୁରୀ। ଏ କାହା ପାଇଁ ନା ଯେହେତୁ ଅକ୍ଟୋବର 2ରୁ ଆରମ୍ଭ ହେଉଛି ଜନସମ୍ପର୍କ ପଦଯାତ୍ରା, ଏକାମ୍ରର ବାସିନ୍ଦା ହେଉଛନ୍ତି ନବୀନ ବାବୁ, ସେ ଯେହେତୁ ଆରମ୍ଭ କରିବେ, ଇଏ ହେଉଛି ଗୋଟେ ଚାପ ଟେକ୍ଟିସ୍, ପ୍ରେସର ଟେକ୍ଟିସ୍ ଯେଉଁଟା ଆମେ କହୁ। ହେଲା, ବର୍ତ୍ତମାନ କ'ଣ ହେବ? ମୁଁ କହିଛି, ସଙ୍କଟ କେବେ ଦେଖି ନଥିଲେ ନବୀନ ବାବୁ ଆରମ୍ଭରୁ କ୍ଷମତା, ଇଏ ତ ଆରମ୍ଭ ମାତ୍ର। ମୁଁ ଗତକାଲି ଆପଣଙ୍କୁ ବୁଝେଇଥିଲି, ୟାଙ୍କର ଆତ୍ମବିଶ୍ୱାସ କମୁଛି, ମୋହନଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ନବୀନ ବାବୁଙ୍କର ଆତ୍ମବିଶ୍ୱାସ କମୁଛି। ଏପରି ଅବସ୍ଥାରେ ଇଏ ଯେଉଁ ନୂଆ ଆରମ୍ଭ ହେଇଛି, ଇଏ କ'ଣ ଗୋଟେ ଜାଗାରେ ରହିବ କି? ୟାର ଆରମ୍ଭ ହେଇଗଲାଣି, ଭଦ୍ରକର ଏହାର ଆରମ୍ଭ ହେଇଗଲାଣି, ୟା ପରେ ଅନ୍ୟ ଅନେକ ଜାଗାରେ ହେବ। ଇଏ ଗୋଟେ ଜାଗାରେ ବିଏମ୍ସି, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି, ମେୟରଙ୍କୁ ଇମ୍ପିଚ୍ ବା ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ହେଲେ ଏକ ତୃତୀୟାଂଶ ସଭ୍ୟ ଚିଠି ଲେଖିବେ ସରକାରଙ୍କୁ, ସରକାରଙ୍କୁ କହିବେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛୁ। ତେଣୁ ସବୁକିଛି ନିର୍ଭର କରିବ ମୋହନ ସରକାରଙ୍କ ଉପରେ ଏବଂ ଭାରତୀୟ ଜନତା ପାର୍ଟି ତ ଗୋଳିଆ ପାଣିକୁ ଅପେକ୍ଷା କରିଛି। ଇଏ ହାତ ଧୋଇବାକୁ ଯାଉଛନ୍ତି କେବଳ 2 ଜଣ କର୍ପୋରେଟରଙ୍କ ଉପରେ ରାଗ ସୁଝେଇବାକୁ ଯାଇକି ସଂଖ୍ୟାଧିକ କର୍ପୋରେଟର, ଆପଣ 25 ଜଣ ପରେ ମୁଁ କହିଦେଉଛି, ବିଏମ୍ସିରେ 67ଟା ୱାର୍ଡ଼ ଅଛି, 48 ଜଣ ଜିତିଥିଲେ 22ରେ ବିଜୁ ଜନତା ଦଳ ଟିକଟରେ, 10 ଜଣ ବିଜେପି ଟିକଟରେ ଏବଂ 9 ଜଣ ସ୍ୱାଧୀନ ଭାବେ। 9 ଜଣରୁ 6 ଜଣ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ସପୋର୍ଟ କରିଥିଲେ। 25 ଯିବା ପରେ ସେପଟେ ମଧ୍ୟ 29 ଅଛନ୍ତି। ତେଣୁ ଇଏ ଯେଉଁ ପୁରା ଦୁଇଟା ଗୋଷ୍ଠୀ ହେଇଯାଇଛନ୍ତି, ବିଭାଜିତ ହେଇଯାଇଛି। ବିଏମ୍ସି ଯେହେତୁ ବିଭାଜିତ ହେଇଛି, ଆଗକୁ ମନେ ରଖନ୍ତୁ ୟାର ଚାରିଆଡ଼େ ୟାର ପ୍ରଭାବ ପଡ଼ିବ। ମୁଁ ପୁଣି ଥରେ କହୁଛି ନା, କ୍ଷମତା ବିନା ଛଟପଟ ହେବେ ନବୀନ ପଟ୍ଟନାୟକ, ଯେ କେବେ ସଙ୍କଟ ଦେଖିନାହାନ୍ତି। ଯାହା ଚାଲିଥିଲା ଅଫିସରମାନଙ୍କ ବାହୁବଳରେ, କିଚକ ବାହୁବଳରେ ବିରାଟ ରଜା ପରି, ଇଏ ଅଫିସରମାନଙ୍କ ବାହୁବଳରେ ନବୀନ ରଜା ହେଇକି ଯେଉଁ ବସିଥିଲେ, ନା ଅଫିସରମାନେ ତାଙ୍କ ସହିତ ଅଛନ୍ତି, ନା ସଂଗଠନ ଅଛି, କିଛି ତ କେବେ ନାହିଁ। ଇଏ ସବୁ ପୁରା ଉପର ଠାଉରିଆ ଯେଉଁଟା ଚାଲିଥିଲା, ଇଏ ପ୍ରକାର ମହଙ୍ଗା ପଡ଼ିବାକୁ ଯାଉଛି। ଇଏ ମେଳି ଗୋଟିଏ ଅଶୁଭ ଲକ୍ଷଣ ବିଜୁ ଜନତା ଦଳ ପାଇଁ। ଆପଣ ଭାବନ୍ତୁ ଆଗକୁ ହବ କ'ଣ। ମୁଁ ପୁଣି ଥରେ ସେ ଗୀତଟି ଆପଣଙ୍କୁ ମନେ ପକାଇ ଦେଉଛି ଯେ ମଛଲି ଜଲ କି ରାନୀ ହେ, ହେଲା। ଆପଣ ଲାଷ୍ଟଟା ଧାଡ଼ିଟା ହେଉଛି ବାହାର ନିକାଲୋଗେ ତ ମର ଯାଏଗି। ବିଜୁ ଜନତା ଦଳ ଅବସ୍ଥା ପାଣିରୁ ବାହାରିଥିବା ମାଛ ପରି ଯେ ହେବାକୁ ଯାଉଛି, ଏଥିରେ ମୋର ତିଳ ମାତ୍ର ସନ୍ଦେହ ନାହିଁ। ଆପଣଙ୍କର ଯଦି କିଛି ସନ୍ଦେହ ଅଛି, ଏ ବିଏମ୍ସି ଘଟଣା ଯେଉଁ ମେଳି, 25 ଜଣ କର୍ପୋରେଟରଙ୍କ ମେଳି, ଇଏ ଆଗକୁ କେଉଁ ରୂପ ନେବ, ଆପଣ ଖାଲି ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ଜନବିରୋଧୀ ନା ଦଳ ବିରୋଧୀ କି ବିରୋଧୀ କଥା କହିବେ, ଆଉ ତାଙ୍କ କଥାକୁ କିଏ ଶୁଣିବ, ମାନେ ନବୀନ ବାବୁଙ୍କ କଥାକୁ କିଏ ଶୁଣିବ? ଇଏ ହେଲା ଆଜିର ଗୁମର କଥା। କେମିତି ଲାଗିଲା ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ ଅବସ୍ଥା କେମିତି କୁହୁଳୁଛି ତା ଉପରେ ଇଏ ମୋର ନିଷ୍କର୍ଷ। ଆପଣ ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ କହିବେ ଇଏକୁ ଦେଖିବେ, ଯୋଡ଼ି ହେବେ, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍ ଟଚ୍ କରିବେ, ନୋଟିଫିକେସନ୍ ପାଇବେ, ଖୁସିରେ ରହନ୍ତୁ। ପୁଣି ଥରେ ବାପୁ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆମର କୋଟି କୋଟି ପ୍ରଣାମ।